ପବିତ୍ର ଉତ୍କଳ ଭୂମିର ଶକ୍ତିପୀଠମାନଙ୍କରେ ପୂଜା ଓ ଉପାସନା ଅତି ପ୍ରାଚୀନ ଓ ଅନୁକରଣୀୟ। ଉତ୍କଳୀୟ ସଂସ୍କୃତିର ପୃଷ୍ଠଭୂମି ପ୍ରତି ସିଂହାବଲୋକନ କରିବା ଅତି ସହଜ ଓ ସୁଗମ। ପୁରାଣରେ ଶକ୍ତି ରୂପର ବ୍ୟାଖ୍ୟା କରି କୁହାଯାଇଛି, ସ ଶବ୍ଦ ମଙ୍ଗଳଦାୟକ ହୋଇଥିବା ଯୋଗୁଁ ଐଶ୍ୱର୍ଯ୍ୟବୋଧକ ଅଟେ। ଉକ୍ତି ଶବ୍ଦର ଅର୍ଥ ପରାକ୍ରମ ଅଟେ। ଶକ୍ତିଙ୍କ ଉପାସନା ପାଇଁ ବିଭିନ୍ନ ଦୈବୀପୀଠ ଅନୁଷ୍ଠିତ ହୋଇଥିଲା ବେଳେ ସେଥିମଧ୍ୟରୁ ଭଦ୍ରକ ଅଞ୍ଚଳର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯିବା ବାଟରେ ଥିବା ମା ବରୁଣେଇଙ୍କ ପୀଠ ଅନ୍ୟତମ। ବରୁଣ ଗଛ ମୂଳରେ ବିରାଜମାନ କରିଥିବାରୁ ମା ବରୁଣେଇ ନାମରେ ପ୍ରସିଦ୍ଧ। ଲୋକକଥା ଅନୁସାରେ ପୂର୍ବରୁ ଏହି ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଦିବାଲୋକରେ ଲୋକମାନେ ଏହି ବାଟ ଦେଇ ଯିବାକୁ ଖୁବ୍ ଭୟ କରୁଥିଲେ। ଆଉ ଏହି ବରୁଣେଇ ଗଛ ମୂଳରେ ମାଙ୍କ ଆବିର୍ଭାବ ହୋଇଥିଲା ବୋଲି ଲୋକମତ ରହିଛି।
ମାଆଙ୍କ ପାଖରେ ଯେଉଁ ବରୁଣ ଗଛ ଅଛି, ସେ ବରୁଣ ଗଛ ଅନୁସାରେ ମାଆଙ୍କର ନାମ ବରୁଣାଇ। ତ୍ରିଗୁଣାତ୍ମିକା ମହାକାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ ରୂପରେ ଅଶ୍ୱାଳୀ ପଞ୍ଚାୟତର ମା ବରୁଣେଇ ସ୍ଥାନ ସବୁଠାରେ ବିଦିତ। ତେଣୁ ଆଦି ଅନାଦି କାଳରୁ ଏଠି ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ଜଙ୍ଗଲରେ ମୋ ବୁଢ଼ୀ ମା, ତାଙ୍କ ମା ଏ ମଧ୍ୟ ପୂଜା କରୁଥିଲେ। କେମିତି ପୂଜା କରୁଥିଲେ? ସମ୍ପୂର୍ଣ୍ଣ ଘୋର ଜଙ୍ଗଲ ଥିଲା। ବହୁତ ଲୋକ ଆସିକି ପତ୍ର ପହନେଇ ଘରେ ଜାଳନ୍ତି। ଦିନେ ମା ମୋର ବୁଢ଼ୀ ମା, ବାପାଙ୍କର ମା ବୁଢ଼ୀ ମା ତାର ପତ୍ର ପହଁରଉଥିଲେ। ପହଁରଉ ପହଁରଉ ସେଇ ପହଁରା କଞ୍ଚି ଗଛ ମୂଳେ ବାଜିଲା, ଏ ରକ୍ତାକ୍ତ ଦିଶିଲା। ମା କହିଲେ, ପହଁରା କଞ୍ଚିର ରକ୍ତ କେଉଁଠୁ ଆସିଲା? ମା ବଡ଼ ବୁଢ଼ୀ ମା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଦେଖିଲେ, ପତ୍ର କାଢ଼ିକି ଦେଖିଲେ ଯେ ଗୋଟେ ପଥର ମୂର୍ତ୍ତି ଅଛି। ତାପରେ ମା ସ୍ୱପ୍ନାକୃତ କଲେ, ମୁଁ ଏଠି ଅଛି, ପୂଜା କର।
ବାବା ଆଖଣ୍ଡଳମଣି ପୀଠକୁ ଯାଉଥିବା ଭକ୍ତ ଏହି ପୀଠରେ ଅଟକି ଯାଇଥାନ୍ତି ମାଙ୍କ ଦର୍ଶନ ପାଇଁ। 12 ମାସରେ 13 ପର୍ବ ମଧ୍ୟରୁ ଏଠାରେ ମକର ସଂକ୍ରାନ୍ତି ଖୁବ୍ ଧୁମଧାମର ସହ ପାଳନ କରାଯାଏ।
ମୁଁ ବହୁତ ଦିନ ଧରି ମାଆଙ୍କ ପାଖକୁ ଆସିଛି। ମାଆଙ୍କର ଅପାର ମହିମା, ଅପାର କୃପା, ଯେଉଁଟାକି ତା'ର କିଛି କଳନା ବି କରିହେବ ନାହିଁ। 10 ବର୍ଷ ତଳେ ମୋର ଡକ୍ଟର କହିଲେ କିଡ଼ନୀର ଷ୍ଟୋନ୍ ଅଛି, ଯେଉଁଟାକି ଲେଫ୍ଟର 7ଟା ଅଛି, ରାଇଟ୍ର 9ଟା ଅଛି। ମୁଁ ମାଆଙ୍କ ପାଖକୁ ଆସିଲି, ମାଆଙ୍କ ପାଖରେ ଆଶ୍ରୟ ନେଲି। ଏଇଭଳି ମାସେ 2 ମାସ ପରେ ମା' ମୋତେ ସ୍ୱପ୍ନାକୃତ କଲେ, ତୋର କିଛି ହେବ ନାହିଁ, କେବେ ବି ତୋର କିଛି ହେବ ନାହିଁ, ତୁ ଯା। ସେଇଦିନ ଠାରୁ ମାଆଙ୍କ ପ୍ରତି ମୋର ଗୋଟେ ଏତେ ବିଶ୍ୱାସ ବଢ଼ିଯାଇଛି, ଯେଉଁଟାକି ମୁଁ ପ୍ରତ୍ୟେକ ମଙ୍ଗଳବାର ମାଆଙ୍କ ବାରିରେ ମୁଁ ମାଆଙ୍କ ପାଖକୁ ଆସେ।
ବରୁଣ ଗଛରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ବରୁଣ ଗଛରେ ଭକ୍ତମାନେ ଡୋରି ବାନ୍ଧିବା ସହ ଶଙ୍ଖା ବାନ୍ଧିଥାନ୍ତି। ଭକ୍ତର ମନ ବୁଝି ମା ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି କୁହାଯାଏ। ମାନସିକ ପୂର୍ଣ୍ଣ ହେବା ପରେ ଭକ୍ତମାନେ ପୀଠରେ ଘୋଡ଼ାର ମୂର୍ତ୍ତି ଅର୍ପଣ କରନ୍ତି।
ଆଉ ମାଆଙ୍କର ମାନସିକ ଧରିକି ଯିଏ ବି ଆସନ୍ତି, ମା ସମସ୍ତଙ୍କର ମାନସିକ ପୂରଣ କରନ୍ତି। ଏଇ ଆଶା ବିଶ୍ୱାସ ନେଇ ଭକ୍ତମାନେ କୁଆଡ଼ୁ କୁଆଡ଼ୁ ଧାଇଁ ଆସନ୍ତି, ବହୁ ଦୂରରୁ ଧାଇଁ ଆସନ୍ତି ଏବଂ ମାନସିକ ସଫଳ ହୁଏ। ମାନସିକ ସଫଳ ହେଲା ପରେ ଭକ୍ତମାନେ ଘୋଡ଼ା ମାଆଙ୍କ ପାଖରେ ଲଗାନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି ମାନସିକ ସଫଳ ହେଲା ପରେ।
ଜଗତ ଜନନୀ ଦୁର୍ଗତି ହାରିଣୀ ମଙ୍ଗଳକାରିଣୀ ମାତା ଦୁଃଖ ବିନାଶିନୀ ଶକ୍ତି ପ୍ରଦାୟିନୀ ବିଷ୍ଣୁ ମାୟତି ସଂସ୍ଥିତା। ବିଭିନ୍ନ ଧର୍ମପୀଠ ଓ ଆମ ସଂସ୍କୃତି ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।